ବେ ହେ ତା ନୁଚେଇ ଦିଅ, ଭିଡିଓରେ ଆଣ୍ଟି ଦେଖିଦେବେ। ବେ ନୁଚେଇ ଦେ ମାନୁ, ନୁଚେଇ ଦେ। ନ ଜାଣିଛୁ, ଯାଜପୁରର ହେଲା ଆମର ମାନେ ଦୁଇ ଜଣ ଭାଇ ଅଛନ୍ତି ହେଲା, ମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଦିନକୁ ଦିନ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିଲାଗି ବାବାନ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ସେ ଆପଣଙ୍କ ସହିତ ମୋତେ ପର୍ସନାଲି ମୋ କାନ ପାଖରେ ସବୁବେଳେ କୁହେ, ବାପା ଆଉ ମୁଁ ଟିକେ ମୋ ଭିଉଅର୍ସ ମାନଙ୍କ ସହିତ କଥା ହେବି। ଆପଣମାନେ ତାଙ୍କ ବଡ଼ ବାପା ହେବେ, ଦିଦି ହେବେ, ନାନୀ ହେବେ। ତ ଆପଣମାନଙ୍କ ସହିତ ବାବାନ କିଛି ଟିକେ କଥା ହେବ। ବାବାନ ନିଅ, କ'ଣ କହିବ ବା କହୁଥିଲ, କଥା କୁହ। ହୁଁ? କ'ଣ ଏଇଟା କ'ଣ କିସ କଥା କହିବୁ ପା କହ। ସେଟା କିସଟା କହିଲି ଟୋଟାଲ ମୁଁ ତ ବୁଝାଇ ପଡ଼ିଗଲା, ମୁଁ ତ କିଛି ବୁଝିପାରୁନି, ସେମାନେ କ'ଣ ବୁଝିବେ? ତ ସାଙ୍ଗମାନେ, ଆପଣ ବୁଝିପାରିଲେ କି ବାବାନ କ'ଣ କହିଲା? ବୁଝିପାରୁଥିବେ କିଛି ତ ମୋର ଅଛନ୍ତି ଯେ ମାନେ ମୋ ଦିଦି, ତ ସେମାନେ ବୁଝିପାରୁଥିବେ। ସେମାନେ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ବୁଝିପାରୁଥିବେ। ତ ବାବାନ ବର୍ତ୍ତମାନ କେବଳ ହାଇ ଆଣ୍ଟିଟା ଶିଖିଗଲାଣି, ଆଉ କିଛି ବି ବର୍ତ୍ତମାନ ଶିଖିନାହିଁ। ସେଥିଲାଗି ସିଏ ସ୍କୁଲ ଯାଉନାହିଁ। ଯାହା ହଉ, ମାନେ ଆପଣମାନେ ଆମ ଫ୍ୟାମିଲିକି ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି। ତ ମୁଁ ଯେଟା ଭାବିନଥିଲି, ତ ଆପଣମାନେ ଏତେ ସାରା ଆମ ଫ୍ୟାମିଲିକି ସପୋର୍ଟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଏଇ ଟାଇପ୍ରେ ଆମ ଫ୍ୟାମିଲିକି ସବୁବେଳେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାକୁ ଯେତେବେଳେ ସପୋର୍ଟ ମିଳେ ନା, ତ କେତେ ଖୁସି ଲାଗେ। ସେଇଟା ହେଉଛି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ସେଇଟା କେବଳ ସେ ଫିଲ୍ଟା ବୁଝିପାରିବେ।
ମୁଁ ଯାଉଛି ଡ୍ୟୁଟି, ଦିନ ହେଲାଣି। ଆଉ ଆପଣମାନେ କେମିତି ଅଛ?
ମାନେ ସିଏ ସବୁ ପଚାରୁଥିଲେ ମାଙ୍କ ଦେହ କେମିତିକା ଅଛି।
ହଁ, ଭଲ ଅଛି ଆଉ ଭଲ ଅଛି। ଆଉ ଆପଣମାନେ ଆମ ପରିବାରକୁ ବହୁତ ଭଲ ପାଉଛ ଆଉ ଭଲ ରହିଥାଅ।
ତ ସାଙ୍ଗମାନେ, ତ ମା ତ ଜାଣିଛନ୍ତି କେମିତିଆ ସେ ବହୁତ ସିମ୍ପଲ ଲୋକ। ତ ଆଜି ସେ କହିଲେ ଯେ କିଛି ଆପଣମାନଙ୍କ ସହିତ କଥା ହେବେ, ତ ସେଥିଲାଗି ତାଙ୍କ କଥା କିଛି ମାଇଣ୍ଡ କରିବେନି। ତ ବହୁତ ସିମ୍ପଲ ଲୋକ, ତ ଯାହା ବି କହିଦେଲା ଟିକେ ଆଡ଼ଜଷ୍ଟ କରିଦେବେ, ଠିକ ଅଛି? ଆପଣମାନଙ୍କର ସେ ବହୁତ ବଡ଼ ଫ୍ରେଣ୍ଡ। ସ୍କୁଲ ଯିବୁ ନା? ସ୍କୁଲ ଯିବୁନି? ପାଠ ପଢିବୁନି? ଆଉ କରିବି କିସ? ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଆଉ ଗୋଟେ କଥା କହିଦେଉଛି। ତ ମୁଁ ଯେଉଁ ଲାଙ୍ଗୁଏଜଟା କହୁଛି, ତ ମୁଁ ବିଲଙ୍ଗ କରୁଛି ବାଲେଶ୍ୱରରୁ, ତ ବାଲେଶ୍ୱର ଲାଙ୍ଗୁଏଜରେ ମୁଁ କହୁଛି। ତ ମାନେ ସେଇ ଜିନିଷଟା ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହେଁ। ତ ମାନେ ମୋ କଣ୍ଟିନ୍ୟୁ ଯେଉଁ ଲାଙ୍ଗୁଏଜରେ ମୁଁ ଭିଡ଼ିଓ କରୁଛି, ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ପ୍ଲିଜ୍ ଟିକେ ଜଣାଇବେ। ନହେଲେ ମୁଁ ସେଇ କଟକ ଭୁବନେଶ୍ୱର ଭଳିଆ କ'ଣ କାହାଣୀ କହିବି। ତ ମୋତେ ଭଲ, ମୁଁ କ'ଣ ଗୋଟେ ମାଇଣ୍ଡରୁ ମୋର ଚିନ୍ତା ଥିଲା ଯେ ମୁଁ ଯେଉଁ ଟାଇପ୍ରେ ପିଲା, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଯେ ନୁହେଁ ଯେ ସିରିଏଲ୍ କି ଅଲଗା ୟୁଟ୍ୟୁବରଙ୍କ ପରି ମେକଅପ୍ ନେଇକି ଗହଣା ଗାଣ୍ଠି ପିନ୍ଧିକି ପୁରା ଭିଡ଼ିଓଟା ଆପଣଙ୍କୁ ଜଣେଇ ଦେଖେଇବି। ତ ଭ୍ଲଗ୍ ମାନେ ମୁଁ ଯେତିକି ଜାଣିଛି, ତ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ। ତ ଫ୍ୟାମିଲି ଭିତରେ କ'ଣ ଘଟଣା ଘଟୁଛି, ତ ସେଇଟା ହେଉଛି ଭ୍ଲଗ୍, ମାନେ ମୁଁ ଜାଣିଛି ଯାହା। ତ ସେଥିଲାଗି ତ ଗୀତା କ'ଣ, ବାବାନ କ'ଣ, ଆମେ ଟୋଟାଲ୍ କେହି ବି ମେକଅପ୍ ନୁହେଁନି କି ମାନେ ଯେମିତିଆ ନର୍ମାଲ ଘରେ ଥାଏ, ତ ଆପଣମାନଙ୍କୁ ବି ସେଇ ନର୍ମାଲ ଭିଡ଼ିଓଟା ହିଁ ଦେଖାଏ। ତ ମୋତେ ସେଇଆ ଲାଗେ ଯେ ଆପଣମାନେ ସେଇଥିଲାଗି ଆମକୁ ଦିନକୁ ଦିନ ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ସତେ କି ନାହିଁ, ଆପଣମାନେ ପ୍ଲିଜ୍ ଟିକେ ଜଣେଇଦେବେ। ଗୀତା ତାର ଟାଇମ୍ ହେଇଗଲାଣି ସିରିଏଲ୍ ଦେଖିବା ପାଇଁ। ତ ମାନେ ତୁ ସିରିଏଲ୍ ଦେଖିବା ପାଇଁ ପୁରା ବ୍ୟାକୁଳ ନା କି?
ହଁ, ମୋ ସିରିଏଲ ଆରମ୍ଭ ହେଇଗଲାଣି।
ତୋର କେ କେ ସିରିଏଲ୍ ପସନ୍ଦ?
ମୋର ହିନ୍ଦୀ ସିରିଏଲ ସିମର।
ସିମର 2।
थोड़ा सा पानी थोड़ा सा बादल, ଆହୁରି କେତେ।
ହଁ ନା ସାଙ୍ଗମାନେ, ମାନେ ଏମିତି କ'ଣ ସିରିଏଲ୍ ନେମ୍ ଅଛି କି? ତ ମାନେ ସବୁ ମାଲୁମ ନା।
ଆଉ
ଖରା କାଟୁଛି, ଛାଇକି ପଳେଇଆ।
କୁହ, ମୁଁ ବାବାଙ୍କୁ ପିଟିତେ ଯିମି।
କାହିଁକି?
ଖରାରେ ପଳେଇଛି।
ବହୁତ ମାନେ ସମସ୍ତଙ୍କ ଭିଡ଼ିଓ ତୁ ଯଦି ଦେଖୁ ସେଇ ସିରିଏଲ୍ ହେରିକା, ତ ସମସ୍ତେ ତ ମେକଅପ୍ ହେରିକା ନେଇକି ଭିଡ଼ିଓ କରନ୍ତି। ମାନେ ତୁ କ'ଣ ପାଇଁ ମେକଅପ୍ ନେଇକି ଭିଡ଼ିଓ?
ମତେ ଭଲ ଲାଗେନି। ମୋର ଯେରକ ଘରେ ରୁହେ, ମୁଁ ସେମିତିକା କୋଉ ଦେଖିବା ପାଇଁ ଚାହେଁ। ମୁଁ ଭିଡ଼ିଓ କରିନି ବୋଲି କାନଫୁଲା ନାଇ ପକେଇବି, ମେକଅପ୍ କରି ପକେଇବି, ମତେ ଭଲ ଲାଗେନି। ମୁଁ ଯାଇଠିକି ଯାଏ ସେଇଠି ସଜବାଜ ହୁଏ, ନହେଲେ ଘରେ ରହିକି ସଜବାଜ ହୁଏ।
ସେଇଥିଲାଗି ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ଜାଣିଛୁ ନା?
ଦେଖୁନାହାନ୍ତି, ଦେଖୁଛନ୍ତି। ଆମେ ଖାଲି ତାଙ୍କୁ ମେକଅପ୍ ନେଇକି ଦେଖେଇଦେଲେ ଲୋକ ଦେଖିବେ।
ଆଉ ଯେତେ ଆଜିକାଲି ଷ୍ଟାଇଲ ନ ମାଇନେ କେହି ଦେଖିବେନି, ସେ କହୁଛନ୍ତି।
ମତେ ଭଲ ଲାଗେନି ସେମିତିକା।
ହଉ ତୋର, ହଉ ଆଉ ଗୋଟେ ମୋ ଭିଉର୍ସ ମାନେ ପଚାରିଥିଲେ, ତୋର ଡ୍ରିମ୍ କ'ଣ? ମାନେ ମୋ ଭିଉର୍ସ ମାନେ ପଚାରିଥିଲେ ନା କ'ଣ?
ଆମର ଗୋଟେ ପକ୍କା ଘର ହଉ, ମାନେ ପୁରା ସୁନ୍ଦର ନା ପକ୍କା ଘର, ବାସ୍ ସେଇଟା ମୋର ବହୁତ ଇଚ୍ଛା। କେଇଦିନ ଗୋଟେ ପକ୍କା ଘର ହବ।
ସେଟା ତ ସମସ୍ତଙ୍କର ଇଚ୍ଛା ଥାଏ।
ଇଚ୍ଛା ଥାଏ।
ମୋର ଯେତିକି ଜଣ ବି ଭିଡ଼ିଓ ଦେଖୁଛନ୍ତି,
ଆଉ ଭଲ ଭଲ ନାଇମି, ମତେ ସେଇଟା ଗୋଟେ ଇଚ୍ଛା।
ଭଲ ଭଲ ନାଇଁ, ସମସ୍ତଙ୍କର ସେଇ ଛୁଆ ବନ୍ଦ କର।
ଭଲ ଡ୍ରେସ୍, ଭଲ ଶାଢୀ।
ହଁ, ଆଉ ଗୋଟେ ସାଙ୍ଗମାନେ, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ ଆପଣମାନେ ଯେତିକି ବି ମୋର 150 ଲୋକ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ 150 ଜଣ ଯାକ କମେଣ୍ଟ କରନ୍ତୁ। ଆଉ ଯେଉଁ କମେଣ୍ଟ କରନ୍ତୁ ଯେଟା ରିପ୍ଲାଏ ଦେବା ପାଇଁ ମୋତେ ଇଜି ହେବ। ତ ଦେଖନ୍ତୁ, ଧର କମେଣ୍ଟ କରୁଛନ୍ତି, ଟିଭି ସାଉଣ୍ଡଟା କମା। ତ କମେଣ୍ଟ କରୁଛନ୍ତି, କିନ୍ତୁ ଧର ଆପଣ ନାଇସ୍ ବ୍ଲଗ୍, ମୁଁ ସେଠି କ'ଣ ଆପଣଙ୍କୁ ରିପ୍ଲାଏ ଦେବି? ତ କମେଣ୍ଟ ଦେବାର ମାନେ ଏଟା କ'ଣ ଯେ ଆପଣମାନେ ମୋ ବିଷୟରେ କିଛି ପଚାରନ୍ତୁ କି କ'ଣ କରିବା, ତ ନେକ୍ସଟ ଭିଡ଼ିଓ କ'ଣ କରିବା, ତ ଆପଣମାନେ ସେସବୁ କହିଲେ ମୁଁ ଆପଣଙ୍କୁ ସେଗୁଡ଼ା ରିପ୍ଲାଏ ଦେବା ପାଇଁ ସୁବିଧା ହେବ। ତ ଧର ଆପଣ ଲେଖୁଛନ୍ତି ଯେ ଗୁଡ୍, କିପ୍ ଇଟ୍, ତ ମୁଁ ସେ ଜାଗାରେ ଖାଲି thank you ଲେଖିକି ଆପଣଙ୍କୁ ବାର ବାର ସେଇ ଜିନିଷଟା, ମାନେ ମୋତେ ଭଲ ଲାଗୁନି ଯେ ଆପଣମାନଙ୍କୁ ସେଇ ଜିନିଷଟା ଜଣେଇବି। ମୁଁ ତ ଚାହେଁ ତ ଆପଣମାନେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ବହୁତ ଖୁସି ଲାଗେ। ଆଉ ଯେଉଁମାନଙ୍କୁ ତ ମୁଁ ରିପ୍ଲାଏ ଦିଏ, ତ ତାଙ୍କୁ ପଚାରିବେ ଯେ ମୁଁ ରିପ୍ଲାଏ ଦେଉଥିବା ମାନେ ଛଅ ସାତଟା ରିପ୍ଲାଏ ଦିଏ, ମୋତେ ଭଲ ଲାଗେ। ତ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପାଇଁ ମୋତେ ପର୍ସନାଲ ତ ବହୁତ ଭଲ ଲାଗେ। ତ ମୁଁ ସେଥିଲାଗି ଭ୍ଲଗ୍ ଲାଇନ୍କି ପଳେଇ ଆସିଲି ଯେ ମୁଁ କିଛି ଲୋକଙ୍କ ସହିତ ମିଶିକି ତାଙ୍କ ବିଷୟରେ ଜାଣିବା ପାଇଁ। ଜାଣିଛୁ, ଯାଜପୁରର ହେଲା ଆମର ମାନେ ଦୁଇ ଜଣ ଭାଇ ଅଛନ୍ତି ହେଲା, ମାନେ ଆମକୁ ବହୁତ ସପୋର୍ଟ କରନ୍ତି ସେମାନେ। ମୁଁ ତାଙ୍କ ଫ୍ୟାନ୍ ହେଇଛି। ଯଦି ଭାଇ ଆପଣ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଟିକେ ଭାଉଜକୁ ଟିକେ ଜଣେଇ ଦିଅନ୍ତୁ ମୁଁ ଆପଣଙ୍କ ବିଗ୍ ଫ୍ୟାନ୍ ନା ବିଗ୍ ଫ୍ୟାନ୍ ନୁହେଁ।
ମୁଁ ତ କାହିଁ ଜାଣିନାହିଁ।
ମୁଁ କମେଣ୍ଟ ଅଛି, ଆୟୁଷ କୁମାର ଆୟୁଷ ଦେଖିବୁ।
ହଁ, ମୁଁ ଦେଖିବା।
ମାନେ ସିଏ ମାନେ ମୁଁ ତାଙ୍କୁ ଭାବି ନଥିଲି ମତେ ସାରା ଓଡ଼ିଶାରୁ ଭଲ ପାଇବା ମିଳିବ। ତ ବାଲେଶ୍ୱର ପାଖାପାଖି ତ ଯାଜପୁର, ତ ମତେ ବହୁତ ସାରା ହେଁ।
ମୁଁ ଟିକେ ଦେଖିମି ଯାଉଛୁ। ମୁଁ ତାହେଲେ ଟିକେ
ଯାଇକି କମେଣ୍ଟ ଚେକ୍ କରୁନୁ।
ହଁ, ଯାଏ ଚାଲ।
ତ ଭାଇ ମାନେ ଏଇ ଟାଇପ୍ର ଆମ ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ, ମାନେ ଖୁସି ଲାଗେ। ଆମେ କ'ଣ ଭବିଷ୍ୟତରେ କ'ଣ କରିବା ସେଇଟା ମ୍ୟାଟର ନୁହେଁ, ବାସ୍ ଆମ ସମ୍ପର୍କଟା ଭଲ ରହିଲେ। ତ ଭାବି ନିଅନ୍ତୁ, ଥର ମୁଁ ଯାଜପୁର ଯାଇଛି କି ଭୁବନେଶ୍ୱର ଯାଇଛି, ଯେଉଁ ଜାଗାରେ ବି ଯାଇଛି, ମୋ ସବସ୍କ୍ରାଇବର ଅଛନ୍ତି, ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ଆପଣମାନେ ହିଁ ଆସିକି ହେଲ୍ପ କରିବେ। ତ ସେଇଥିଲାଗି ଦୁନିଆର ସମ୍ପର୍କଟାକୁ ଆଗେ ଷ୍ଟ୍ରଙ୍ଗ କରିବା ଦରକାର। ତ ଷ୍ଟ୍ରଙ୍ଗ କଲେ ସାରା ଜୀବନ ପାଇଁ ଆପଣମାନେ ଆମକୁ ୟାଦ ରଖିବେ, ଆମେ ଆପଣମାନଙ୍କୁ ୟାଦ ରଖିବା।
ସାଙ୍ଗମାନେ, ବାପ ପୁଅ ଗାଧେଇତେ ଆସିଥିଲେ, କିନ୍ତୁ ପେଡ଼ା ଗଛ ମୂଳରେ ବସିଯାଇଛନ୍ତି ଖାଇତେ। ଦେଖନ୍ତୁ।
ଆଉ ପେଡ଼ା ଗଛଟା ହେଇଛି, ଖାଆନ୍ତିନି କି?
ଦିନ ରାତି ଖାଲି ପେଡ଼ା ଖାଇବାରେ ବ୍ୟସ୍ତ।
ନାଇଁ, ଛୁଆର କେତେ ପେଡ଼ା?
ଦେଖନ୍ତୁ।
ଦେ, ମତେ ଗୋଟେ ପେଡ଼ା ଦେ।
ପେଡ଼ା ନ ଖାଇନେ ଏମାନେ ଗାଧେଇତେ ଯିବେନି।
ନା, ତୁ
4ଟା ବେଳେ ପେଡ଼ା, ଭିଡିଓ କରତେ ଗନେ ପେଡ଼ା।
ମାନେ ସିଏ ଏକା ଖାଇବ, ସେଇଥିଲାଗି ମୁଁ ନଥାଇ ଯେତେବେଳେ ଇଏ ଟୋଟାଲ ଏକା ଖାଏ।
ପେଡ଼ା ନା।
ଆଉ ତୁ ମତେ କହୁଛୁ।
ମୁଁ ଖାଏନି।
ନା, ତୁ ଖାଉନୁ, ଖାଲି ଶୁଙ୍ଗୁ। ଇଏ ଖାଲି ଶୁଙ୍ଗେ, ଖାଏନି। ସବୁ ତା ପେଟ ଭର୍ତ୍ତି ହେଇଯାଏ ସେଇଭଳିଆ।
ମୁଁ ଖାଇଛି, କିନ୍ତୁ ମୁଁ ଏଇରକ ତୁମ ଭଳିଆ ଗାଧେଇଲା ବେଳେ ଏକରା ହଉନି।
ଆ ପେଡ଼ା ଖାଇଯିବା ଯା।
ଯଦି ପେଡ଼ା ବିଛେଇଛି ବାବାନି ଟିକେ ଦେଖ।
ଏ କଷି ପେଡ଼ା ଗୁଡ଼ା ଏଇ ବିଛେଇଛି। ଚାଲ ଗାଧେଇବା, ଗାଧେଇବା, ମୁଁ ଖାଇବିନି ଆଉ, ଚାଲ। ମାନେ ଦେଖିଲେ, ଏବେ ଏଇ ଶୁଙ୍ଗୁଛୁ ଇଏ, ଏଇଟା ପେଡା ସିଏ ଖାଉନାହିଁ ତ ଏବେ ଶୁଙ୍ଗୁଛୁ। ସବୁ ପେଡା ନିଜେ ଖାଏ, ଆଉ ଯିଏ ଖାଇଦେ ନା ତା ଦେହରେ ଯାଏନି।
ପେଡ଼ା ମୁଁ ଖାଇନି।
ନା।
ନା, ମୁଁ ପେଡ଼ା ନା ତୁମେ ଖାଉଛ ବୋଲି ମୁଁ ଖାଇନି, ନହେଲେ ମୁଁ 4ଟା ବେଳେ ବିଛେଇ ଖାଏ।
ଭାଇ, ଆଉ ତୁ ଖାଉ ତ ମାନୁନି କେତେ ବଡ ପେଡା।
ଆଉ ତୁମେ ଏବେ ଭାତ ଖାଇବେ, ପେଡ଼ା ଖାଇବେ?
ନା, ଭାତ ଖାଇନା ଆଉ ଖାଇବୁନି।
ପେଟ ବଥା ହବ ନା?
ହୁଁ, ଆଉ ତ ଗଛର ଯେତିକି ପେଡା ସବୁ ଏଇ ଖାଏ, ଆଉ କେହି ଘରେ ଖାଆନ୍ତିନି। ମୁଁ ତ କମ ଟାଇମ ଛୁଟିରେ, ଇଏ ଡାହାଣୀ ସବୁ ଖାଇଦିଏ। ହୁଁ, ଆ ଗାଧେଇବା।
ଦେଖନ୍ତୁ ସାଙ୍ଗମାନେ କେମିତି ହଉଛନ୍ତି, ଗାଧଉଛନ୍ତି ନା କିସ ହଉଛନ୍ତି, ଖାଲି ସବୁବେଳେ କଜିଆ ତାଙ୍କର ଦି ଜଣଙ୍କର। ଦେଖନ୍ତୁ।
ତାକୁ ଧରିକି ଛାଟି ଦେବି।
ଗୋଟେ ଇଏ ଚାଲିଛି ନା।
ଏଇଟା ରାଢ ଛୁଆଟା, ରାଢ ଛୁଆ ଶଳା ଗେଣ୍ଡା ଖାଉଛୁ ଶଳା। ଏଇଟା ଶଳା ସେଇ ତାକୁ ଧରିକି ଛାଟି ଦେବି ଶଳା।
ଅବସ୍ଥା ଟିକେ ଦେଖନ୍ତୁ। ମୋ ବାସନ ମାଜି ପାଣି ରଖିଥିବ, ନହେଲେ ଦେଖିବ।
ଡ୍ରେସ ଖୋଲ।
ଏଟା ହଉଛନ୍ତି ଟିକେ ଦେଖନ୍ତୁ। ଏ ଚୁଇଁ, ଏ ଚୁଇଁ କି ଭାବିବନି ଏ ଚୁଇଁ ବୋଲି।
ହେ ଲଙ୍ଗଳା ହେଇଗଲା ବେ ନିଜେ ନିଜେ। ହେ ବେ ହେ, ତା ନୁଚେଇ ଦିଅ, ନୁଚେଇ ଦେବେ, ଭିଡିଓରେ ଆଣ୍ଟି ଦେଖିଦେବେ। ବେ ନୁଚେଇ ଦେ ମାଲୁ, ନୁଚେଇ ଦେ ନନ, ନୁଚେଇ ଦେ, ଆଣ୍ଟି ଦେଖିଦେବେ। ମା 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 ମା, ନନ ନୁଚେଇ ଦେ, ସେ ତ ଇଜ୍ଜତ ପଳେଇଲା।
ଦେଖନ୍ତୁ।
ସାଙ୍ଗମାନେ, ଆମେ ଗାଧେଇ ସାରିଲା ପରେ ଘରେ ଯାଇକି କଥା ହବା, 1:30 ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧା ପିଧା ସରିଯାଇଛି, ବର୍ତ୍ତମାନ 2:30 ହେଲାଣି। ବଟ୍ ମା ବର୍ତ୍ତମାନ ଯାକ ବି ଆସିନାହାନ୍ତି। ତ ମା ଆସିଲା ପରେ ଆମେ ସମସ୍ତେ ଖାଏ ସାଥିରେ। କିନ୍ତୁ ବାବାନଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା, ତ ବାବାନ ସେଥିଲାଗି ଆଜି ଖାଇଦେଇଛି ଆଗେ ନା। ବାବାନ ଛୋଟ ଛୁଆ, ଏତେ ସମୟ ରୁହେନି। କିନ୍ତୁ ଗୀତା, ମୁଁ, ମା ନ ଆସିଲା ଯାକ ଆମେ କେହି ଖାଏନି। ତ ମା ଆଉ କେତେ ଦିନ ଏମିତି କାମକୁ ଯିବ ମୁଁ ଭାବୁଛି। ତ ଦେଖିବା, ମୋ ୟୁଟ୍ୟୁବଟା ଠିକ୍ଠାକ୍ ହେଇଗଲେ ମାଆକୁ ଆଉ ଛାଡ଼ିବିନି କାମକୁ। ଆଉ 2 ମାସ ଟାର୍ଗେଟ୍ ରଖିଛି, 2 ମାସ ଭିତରେ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯିବ। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଭାଇକି ଟିକେ ଭଲ ପାଇବା ଦିଅନ୍ତୁ।
ବହୁତ ଭଲ ପାଇବା ଦେଉଛନ୍ତି। ବଟ୍ ମୋର କିନ୍ତୁ ଏତିକି ରିକ୍ୱେଷ୍ଟ, ଜାଣିପାରୁଛି ମୁଁ ଓ ମୋ ଭିଡ଼ିଓରେ 150 ଜଣ ଭ୍ୟୁ ଆସୁଛି, ମାନେ 150 ଜଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେଇ 150 ଜଣ ଯଦି ଟିକେ ସେୟାର କରିଦେବେ ତ ବହୁତ ଭଲ ହୁଅନ୍ତା। ତ ଆମ ଭଳିଆ ଫ୍ୟାମିଲିକୁ ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ଆଗକୁ ଯାଇପାରିବାନି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଅଛି, ଯାଇକି ଇନଷ୍ଟାଗ୍ରାମରେ ନୂଆ ନୂଆ ଭିଡ଼ିଓ ପକାଉଛି, ତ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ। କାଲି ଆଉ ଥରେ ଦେଖାଯିବ।